ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଏବେ କୁନ୍ଦଳ ଗାଁରେ ଅଛୁ। ତ କୁନ୍ଦଳ ଗାଁର ପରିବେଶ ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ଆଉ ଆମେ ବି ଏନ୍ଜୟ କରୁଛୁ ଆମର ସବୁ ବିଲ ବାଡ଼ି, ମନ୍ଦିର, ଏମିତି ବିଭିନ୍ନ ପ୍ରକାର। କୁନ୍ଦଳ ଗାଁ ଆମ ମାମୁଁ ଘର। ଆମେ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ, ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କୁନ୍ଦଳର ପରିବେଶ କେମିତି କ'ଣ ସବୁ। ଆପଣ ବି ଦେଖିକି ଏନ୍ଜୟ କରିବେ। ଆମେ ତ ଡାଇରେକ୍ଟ ରିଏଲି ଏନ୍ଜୟ କରୁଛୁ। ଚାଲନ୍ତୁ ଯିବା।
On and on and on, on and on and on. It goes on and on and on and on, on and on and on. It goes on and on and on and on, on and on and on. It goes on and on and on and on, on and on and on. In your eyes, on your body, you don't have to tell me.
ମାନେ ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ସକାଳୁ ସକାଳୁ ଘାସ କାଟତେ। ଇଏ ଦେଖନ୍ତୁ, ଘାସ ଉପାଡୁଛି।
କାଟି ମୂଲିଆ ମୂଲିଆ ଗୋଟେ ଶିବୁନୁ ଶିବୁନୁ ମୂଲିଆ ଗୋଟେ ଦେଖା ଘାସ କାଟି ଗୋଟେ ମୂଲିଆ।
ସେ କୋଳଥ କ୍ୟା ନଷ୍ଟ হবে।
ରମ ଘାସ କୋଳଥ ନଷ୍ଟ ହେଲେ କଣ ହେଇବ ନା?
ଦେଖନ୍ତୁ, ଆମ ଝିଅ ବି ଆସିଛି। ଝିଅ ବି ତାର ଘାସ ଉପାଡୁଛି। କି ହସ ତାର! କଟକରୁ ଆସିଛନ୍ତି, ଦେଖିପାରୁଥିବେ। ସିଏ ବି ଘାସ କାଟୁଛନ୍ତି।
ଆଉ ନଗେଶପୁରରୁ ଆଇଛନ୍ତି, ବରଗାଲରୁ ଆଇଛନ୍ତି, ବରୁଆରୁ ଆଇଛନ୍ତି, କିଛି ସେବା ନୁହେଁ। ଆନ୍ଦପୁର ତୁ ଆଇଛୁ ମାନେ ବିଲ ଭିତରେ ପଇଛୁ ମାନେ ମୂଲିଆ। ତୁ ଓପାଡ଼ିବୁ ନ ଓପାଡ଼େ, ମୂଲିଆ ହେଲା, ମୂଲିଆ ହେଲା।
ଆମରଟା ଗୋଟେ ଇଂଲିଶରେ କଣ ସୁପରଭାଇଜର?
ନାଇଁ, ସୁପରଭାଇଜର ଅଲଗା, ମୂଲିଆ ଅଲଗା।
ନା ନା।
ସୁପରଭାଇଜର ଯିଏ ସେ ତାର ଚଳୁଛି କଣ, ମୂଲିଆ ଯେ ହାଫ ପ୍ୟାଣ୍ଟ।
ହାଫ ପ୍ୟାଣ୍ଟ ଆମର ଷ୍ଟାଇଲ।
ଷ୍ଟାଇଲ ନାହିଁ, ମୂଲିଆ ଦେଖ, ସୁପରଭାଇଜର କହିବୁ ଜିନ୍ ପିନ୍ଧିକି ଆଇଛି।
ଭାଇ, ଘାସ ଉପାଡୁଛ କି? ଭାରି ମନ ଖୁସି ନାଇଁ କି? ଫାର୍ଷ୍ଟ ଟାଇମ୍ ଆଇଲ ଆପଣ? କେତେ ଫାର୍ଷ୍ଟ ଟାଇମ୍ ନା କ'ଣ?
First time.
ଇସ୍।
ମାଲିକ କଣ ହାଫ ପ୍ୟାଣ୍ଟ। ସବୁ ପ୍ରକାର ମୂଲିଆ ଏଠି ଆଭେଲେବୁଲ।
500 ଟଙ୍କା ଲେଖା କହୁଥିଲି ସେ ମାଇ ମାଂସ 500, ଖାସି ମାଂସ 600।
ଦେଖିଲ ତମେ କାଲି ତାହେଲେ ମାଇ ମାଂସ ଦେବୁ।
100 ଟଙ୍କା ମାଂସ।
100 ଟଙ୍କିଆ ମାଂସ।
100 ଟଙ୍କିଆ ମାଂସ ଛତିଆ ଷାଠିଏ ଷାଠିଏ ଏବେ ଯାଉନୁ ଯାଉନୁ ଆଣିବା।
60 ଟଙ୍କା।
100 ଟଙ୍କା କେଜି।
ଛାଟିଣି।
ଷାଠିଣି।
ଛାଟିଣି କଣ ଚମଡ଼ା?
ଚମଡ଼ା।
ତ ମୁଁ କହୁଛି କୋଉଠିକାରୁ ପଳେଇ ଆସ। ଏଇ ଏଇ ନଣ୍ଡେ ପଳେଇ ଆଡେ।
କିଏ ଉପାଡ଼ିଲେ ପୁଅ ଗଛ? ଆଜ୍ଞା ଦେଖନ୍ତୁ, ଇଏ ଧାନ ଉପାଡୁ ଉପାଡୁ ଗଛ ଉପାଡ଼ି ଦେଲେଣି। ଧାନ ନା ଘାସ। ଇଏ ଏପଟେ ବିରି, କୋଳଥ।
ଆଜ୍ଞା, ମୁଁ ତ ଦେଖୁଛି ଆଉ ଛୁଆମାନେ ଉପାଡୁଛନ୍ତି। ଆଉ ମୁଁ ଆଜ୍ଞା ଶିଖିନି, ଶିଖିଥିଲେ ଉପାଡ଼ି ଦେଇଥାନ୍ତି। ପିଲାମାନେ, ଶୀଘ୍ର ଘାସ ଉପାଡ଼ିକି ସଫା କରିଦିଅ।
ମୁଁ ତମ ବାବୁ ଭଳିଆ ଟିକେ ଠିଆ ହୁଏ।
ମୋ ଫେସ୍ଟା ଇଆଡ଼େ ଟିକେ।
କାଟି ଇଆଡ଼େ।
ନିଅ, ଦେଖ ମୁଁ କେତେ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ଆମେ ଆସିଛୁ ଗାଁର, ଦେଖନ୍ତୁ, ମାନେ ଧାନ ଚାଷ ବିଲକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ଚାଲିଛି।
ଧାନ ଟିକେ କଟାକୁଟି ଦେଖିବା, ଏନ୍ଜୟ କରିବା। ଦେଖନ୍ତୁ, ଏଇ ଆମ ଧାନ ସବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଧାନ କଟା ହେଇଛି ଏବେ। ଭଲ ଧାନ ହେଇଛି ବି ଦେଖିପାରୁଥିବେ। ଦେଖନ୍ତୁ, ଏଇ ଚାରିପଟ ଯୁଆଡ଼େ ଦେଖିବେ ଖାଲି ବିଲ। ଧାନ ବନ୍ଧାବନ୍ଧି ଚାଲିଛି ଏବେ କୁନ୍ଦଳ ଗାଁରେ। ଆପଣମାନେ ଦେଖିପାରୁଥିବେ, ଯୁଆଡ଼େ ଅନେଇବେ ଖାଲି ବିଲ ବାଡ଼ି। ଲୋକମାନେ ତାଙ୍କର ସବୁ କାମରେ ବ୍ୟସ୍ତ।
ନାଇଁ ନମ୍ବର ନାହିଁ, ନହେଲେ ସେମିତିରେ ଲାଷ୍ଟକୁ ଉପାସରେ ଯିବ ହେଲା, ଉପାସରେ ଲାଷ୍ଟକୁ ଘରକୁ ଯିବ। କହିବ ଫୋନ କରିକି କାଇଁ କହୁଥିଲ ଯେ ଆମେ ପଳେଇଛୁ ବୋଲି।
100 ବାଲ୍ଟି ବୋହିବା, ତା ଦେଖିବା କଣ କରିବା।
ଭିଡ଼ିଓ କରିକି ଚାଲିଲା। ବ୍ଲଗରେ ପକେଇବ ନାଇଁ, ଲାଜ ସରମ ଟିକେ ଲାଗିବା କଥା। ମାଛ କୁଇଣ୍ଟାଲ ଖଣ୍ଡେ ବାହାରିବ, ଯଦି ନ ବାହାରିବ କାହିଁ ଧରିବା ମାଛ ନା?
ଏଇ।
ଭାରି ନା, କୋଉ କୋଉ ଅଛନ୍ତି?
ଆଉ କାହିଁ ମାଛ?
ଆମ କାକା।
ଇଏ ଭାଇ, ସାଇଡରେ ଚଡ଼ଚଡ଼ିକା ତା ମଝିରେ କାହିଁ ଆଉ?
ଏ ବଢ଼ିଆ ମାଛ ଆଣିଥିଲା ଅବାରରେ ପିଣ୍ଡ ସେ ଘରେ ଧୀରେ ଧୀରେ। ହଁ, ଅଲଗା ଅଲଗା ଜାଗାକୁ ପକା, ପାଣିଟା ଗଡ଼ିଗଲେ ମାଛଟା ପଡ଼ିଯିବ। ହଁ, ମାଛ ପଡ଼ିବେ, କୁଆଡ଼େ ଯିବେନି, ଘାସ ଦେଇ କୁଆଡ଼େ ଯାଇପାରିବେନି। ପାଣିଟା ପାଖରେ ପକା, ଚପଲ ପାଖକୁ ପକେଇବୁ ରହିଲେ। ହଁ, ମୁଁ ଦେଖିନି।
ରବି ପଳେଇଲା।
ସବୁ।
ପଟରେ ଏଇନା ଗୋଟେ 100 ଖଣ୍ଡେ ବାହାରିବ।
ପାଣି ସବୁ ପଡ଼ିଗଲା।
ଏଇ ତିନିଟା ମାଛ ବାଲାକୁ ଫୋନ କରିଦଉଛି, ଆସିବ।
କହିଲା ଡାକିବି ୟାକୁ ସଜନା।
ଶମ୍ଭୁଆ ଡାକେ, ସଜନା ଡାକେ, ନଦିଆ ଡାକେ, ଚିଟୁ ଡାକେ, ହେଲା କମ୍ପିଟିସନ ହବ ହେଲା।
ଓ।
ତୁ ଏଟା ବ୍ଲଗ ଚ୍ୟାନେଲ ଗୋଟା କରିଦେ। ଏଇ, ଏଟା ବ୍ଲଗ ଚ୍ୟାନେଲ ଗୋଟା କରିଦେ।
ବସାଇଲେ ନା ଅଛି।
ଏ କରୁଛି।
ନାଇଁ, ସେଟା ଦେଖିନି, ଖାଲି ଏଇଟା ଦେଖିଲି। ତୁ ସେତିକି ଯେତିକି ହେଇବା ମାଛ ଗୁରା ଦେଖାଯାଉଛନ୍ତି ଉପରେ।
ମୁଁ ଦେଖୁଛି, ସେ।
ଏ ବଡ଼ ବଡ଼ ବାଳିଆ ଏଇଠି ଅଛି, ଆସନ୍ତୁ ଦେଖନ୍ତୁ। କୁଆଡ଼େ ଇଆଡ଼ୁ କଣ ପଠଉ?
ଏ ର।
କୁଆଡ଼େ ଗଲେ?
ହେଇବା।
ଏଇଟା କଣ ସେଟା ଆଉଛି? ମୁଁ କହିଲି ସେଇଟା ଦେଖ।
କେଳୁଟା ଦେଖିଲ? କେଳୁଟା ଦେଖୁଛ ନା ମାଗୁର? ମୁଣ୍ଡ ଦେଖୁଛ?
ବଟା ରଣାଟା ବୋଧେ।
ବେକ ଫେକ
ଫଣା ଫଣା ଟେକିଛି ହେଇ।
ଇଲୋ ବାପ,
ଦେଇଟା।
ଗୋଡଉଛୁ ବେ। ଅନାନି। ପାଗଳଟା କି? ଯାଉଛି ଦେଖୁଛୁ, ଧୀରେ ଧୀରେ ଜାଣିପାରୁନି।
ନାଗରାଜ। ଟେକା ଗୋଟେ ପକେଇ ଦେ, ନାଉ ନାଇଁ ଟେକି ହେଇଯାଉ, ଟେକି ହେଇଯାଉ।
ପଛକୁ ନ ମାରି ଆଗକୁ ମାରୁଛି, ରିଟର୍ନ ଫେରିବ ଯେମିତି। ସେ କେତେ ଦୂର ଟେକି ଟେକା ଯାଉଛି ଦେନି ଫେଣା।
ଇଆଡ଼େ ଗୋଡ଼େଇବୁ ନା ବା?
ଏଇ ଏଟାକୁ ଶୁକୁରା ଦିନ ପକେଇବା ହେଲା। ଏଟା ହେଲା କୋଉଟା କହନି, ସେକଟାକୁ ଶୁକୁରା ଦିନ ପକେଇବା, ମଟର ଆଣିକି ପକେଇବା ଆମର।
ଚାରିପଟକୁ ଅନେଇବ।
ଚାରିପଟୁ ଅନେଇବ, ତାପରେ କହ ଯୋଉ ଇଏ ଯୋଉ ଭେଣା ଫେଣା ବୁଦା।
ତମକୁ ମରଣ ହଉନି।
ଭେଣା ବୁଦା ଭିତରୁ ପକେଇବ।
ମାଛ କୁଆଡ଼େ ଗଲେ?
ଏଇଭଳିଆ କରିବୁ।
କଣ ପାଇଁ?
ବ୍ଲକ ଏଇ ବ୍ଲକ ଏଇ ବା ହୁଏ, ଆଉ କ'ଣ ବ୍ଲକ ଏମିତି ହୁଏ। ତାଠୁ ଆହୁରି ବ୍ଲକ ଠାରୁ ଆହୁରି କ'ଣ କହନି, ପ୍ରାଙ୍କ ଭିଡ଼ିଓଟା ଆହୁରି ବଢ଼ିଆ ହେଲା, ପ୍ରାଙ୍କ ଭିଡ଼ିଓଟା।
ତାର ଟିକେ ଦେଖେ, ତାର ଟିକେ ଦେଖା।
ମାଛ ପଳେଇ ପଳେଇ ଯିବେ। ଇଏ କ'ଣ?
ଦୋଳି ଖେଳିବେନି।
6 ମାସର ଛୁଆ ଦୋଳି ଖେଳୁଛି ହେଲା।
ଆଣିବୁ ଯାଉନୁ।
ହେଲା, ସେ ଫେଣା ଟେକିଥିଲା, ମୁଁ ସେ ଫେଣା କନା ନେଇ ଗୋଟିଏ ପାହାର ଦେଇଥାନ୍ତି, ସେ ଏକାଥରେ କିଲିବିଲି ହେଇକି ପଡ଼ିଥାନ୍ତା ଏଠି।
ଗୋଟିଏ ଚୋଟ।
ହେଲା ହେଲା। ଝୁଲରେ ନିତାଇ ମାଛ ମୋର ଦୋଳି ଖେଳୁଛି ଝୁଲୁ।
ଖାଲି କାଦୁଅ ଦେଖାଯାଉନି।
ମାଛ ବାଛିକି ଆଣୁ।
ପଚି ହେଇଛି, ଆଉ ଟିକେ ଆସିବ।
ଗଲା ପେଲି ପକେଇଦେଲା ଆଉ
କିଏ?
ସେଇ ପିଲାଟା, ଆଉ ସେଇ ପିଲାଟା।
ଗାଇସ୍, ଆମେ ଆସି ଚଣ୍ଡିଖୋଲ ପାଖରେ ପହଞ୍ଚି ସାରିଲୁଣି। ଆଉ ଏବେ ଆମେ ବାହାରୁଛୁ ଘରକୁ ଯିବୁ ବୋଲି। ମାମୁଁ ଘର ଗାଁ ତ ବୁଲାବୁଲି ସରିଲା, ଆଉ ଯେଉଁ କାମ ପାଇଁ ଆସିଥିଲୁ, କାମ ବି ଆମର ଯେତିକି ଯାହା ହେବା କଥା ହେଇଛି। ଆଉ ଏବେ ଆମେ ବାହାରିଲୁ ଘରକୁ। ଆଉ ଆପଣ ଭିଡ଼ିଓ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ରହୁଛି, ଜୟ ଜଗନ୍ନାଥ। ଆମେ ଚଣ୍ଡିଖୋଲ ଭିଉ ଲାଷ୍ଟ ଟିକେ ଆପଣ ଦେଖିଦେଇଥାନ୍ତୁ। ଆଉ ଦେଖିପାରୁଥିବେ, ଲୋକ ସଂଖ୍ୟା ଟିକେ କମ୍ ଅଛି। ଦେଖନ୍ତୁ, ଠିଆ ହେଇ ନିଦ ଲାଗିଲାଣି।
ଆଜ୍ଞା, ନିଦ ଲାଗିଲାଣି ଠିଆ ହେଇ। ଆଜି ରାଇସା ବସ୍ ଅପେକ୍ଷା କରୁଛୁ।
ନାଇଁ ନାଇଁ ନାଇଁ, ଆମେ ମାତୃକରୁଣାରେ ଯିବା।
ଆଜ୍ଞା ପଳେଇଲାଣି।
ଆଉ ଗୋଟେ ଅଛି 3:30ରେ। ମାନେ ଆମେ ପାଣିକୋଇଲି ଆସି ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ, ଆମେ ସବା ଲାଷ୍ଟ ସିଟ୍ରେ ବସୁଛୁ, ଆମ ଭାଇମାନେ ସବୁ ମିଶି। ଗାଡ଼ିରେ ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି। ପାଣିକୋଇଲି ମାର୍କେଟ ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚିଗଲୁଣି ପାଣିକୋଇଲି ପାଖରେ। ସିଧା ରୋଡ଼ ଆମର ଭଦ୍ରକକୁ ପଡ଼ିଛି, ଏପଟ ଆମ ଆନନ୍ଦପୁରକୁ। ଲୋକମାନେ ବସ୍ଟି ଟିକେ ରହିଛି, ଲୋକମାନେ ଚଢ଼ିବେ ବୋଧେ।